ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ ଜନ୍ମ ତାରିଖରେ ଭଗବାନ କିପରି କାହାକୁ ଭଲ ଗୁଣ ସବୁ ଦେଇଛନ୍ତି, ଆଉ ସେ ଭଲ ଜିନିଷ ବା ଭଲ ଗୁଣ ସେ ବ୍ୟକ୍ତିମାନେ ନିଜେ ଜାଣିଲା ପରେ ନିଜର କର୍ମ କ୍ଷେତ୍ରରେ ସେ ଭଲ ଗୁଣକୁ ୟୁଜ୍ କଲେ ନିଶ୍ଚିତ ଭାବରେ ସେମାନେ ସଫଳତା ହୋଇପାରିବେ। ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛେ 1 ଠାରୁ 6 ପର୍ଯ୍ୟନ୍ତ ମୂଳାଙ୍କ ବ୍ୟକ୍ତିମାନଙ୍କର ନେଚର କିପରି ହୋଇଥାଏ ବା ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ଆଜି ଆମେ ଆଲୋଚନା କରିବା 7 ମୂଳାଙ୍କ ଯେଉଁମାନଙ୍କର ବା ଯେଉଁ ବ୍ୟକ୍ତିମାନେ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ କୌଣସି ମାସର ବି ଏହି ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସମସ୍ତେ ରୁଲ୍ ହୋଇଥାନ୍ତି କେତୁଙ୍କ ଦ୍ୱାରା ବା ସମସ୍ତଙ୍କର ମୂଳାଙ୍କ ଆସିଥାଏ 7। ତେବେ 7 କେତୁଙ୍କୁ ରେଫର କରିଥାଏ। ଏ କେତୁ କିଏ? ନବଗ୍ରହ ମଧ୍ୟରେ ଏ କେତୁ ଗ୍ରହ ଯାହାଙ୍କର ମୁଣ୍ଡ ନାହିଁ କିନ୍ତୁ ଶରୀର ଅଛି, ସମସ୍ତେ ଜାଣିଛନ୍ତି ଏ କଥା। ତେଣୁ ଯଦି ମୁଣ୍ଡ ନଥିବ, କେବଳ ଶରୀର ଥିବ, ତାହେଲେ ତାଙ୍କର ବ୍ରେନ୍ ପାୱାର, ବୁଦ୍ଧି ବା ଡିସିସନ୍ ନେବାର ପାୱାର କେମିତି ଠିକ୍ ହେଇପାରିବ? ତେଣୁ ଏହି କେତୁଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ନିଜ ଲାଇଫ୍ରେ କୌଣସି କାର୍ଯ୍ୟ କରିବା ପାଇଁ ବା କୌଣସି କାର୍ଯ୍ୟର ଡିସିସନ୍ ନେବା ପାଇଁ ଠିକ୍ ଭାବରେ ନେଇପାରନ୍ତିନି। ବହୁତ ଚିନ୍ତା କରି କରି ଶେଷରେ ଭୁଲ ଡିସିସନ୍ ବି ନେଇଯାଇପାରନ୍ତି। ଆଉ ଏମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିଥାନ୍ତି। ଯେହେତୁ ଏମାନଙ୍କର ନିଜର ଡିସିସନ୍ ପାୱାର ନେବା ପାଇଁ ଟିକେ କମ୍ ଥାଏ, ତେଣୁକରି ଏମାନଙ୍କୁ ଯିଏ ଯାହା କହନ୍ତି ସେଇଥିରେ ଏମାନେ ହଁ କହନ୍ତି, ଯିଏ ଯାହା ନାହିଁ କହନ୍ତି ଇଏ ସେଇଥିରେ ନାହିଁ କରନ୍ତି। ଅର୍ଥାତ୍ ଯିଏ ଯେମିତି କହନ୍ତି ଇଏ ସେଇଥିରେ ସେମିତି ତାଳ ମିଳେଇକି ଚାଲିଥାନ୍ତି। ତେଣୁକରି ଏମାନେ ବହୁତ କିଛି ଅନ୍ୟମାନଙ୍କଠାରୁ ଶିଖିବା ପାଇଁ ବି ଇଚ୍ଛୁକ ଥାନ୍ତି। ତେଣୁକରି ତାଙ୍କର ରିସର୍ଚ୍ଚ ଶକ୍ତି, ଅର୍ଥାତ୍ କୌଣସି ଜିନିଷକୁ ପୁରା ଭିତରେ ଭଲ ଭାବରେ ବୁଝିବା ପାଇଁକା ଏମାନଙ୍କର ବହୁତ ଇଚ୍ଛା ଥାଏ। ତେଣୁକରି ଏହି ବ୍ୟକ୍ତିମାନେ ଭଗବାନ ପ୍ରିୟ ହୋଇଥାନ୍ତି ବା ଭକ୍ତିଭାବ ଅଧିକା କରିଥାନ୍ତି। ଆଉ ଯଦି ଏ ବ୍ୟକ୍ତିମାନେ ଠାକୁରଙ୍କର କିଛି କାମ କରନ୍ତି ବା ଠାକୁରଙ୍କ ଜଡ଼ିତ କୌଣସି କାର୍ଯ୍ୟ ବି କରନ୍ତି, ତେବେ ଏମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଯେହେତୁ ଏମାନଙ୍କୁ ରିସର୍ଚ୍ଚ ବହୁତ ଭଲ ଲାଗେ, ତେଣୁ ଏମାନେ ଯଦି ଡକ୍ଟର ଲାଇନରେ ଯାଆନ୍ତି କି ରିସର୍ଚ୍ଚ କ୍ଷେତ୍ରରେ କାମ କରନ୍ତି, ତାହେଲେ ବି ଏମାନେ ବହୁତ ଭଲ କରିପାରିବେ। ଏହାଛଡ଼ା ଏହି ବ୍ୟକ୍ତିମାନଙ୍କର ତନ୍ତ୍ର ମନ୍ତ୍ର, ବାସ୍ତୁ, ଜ୍ୟୋତିଷ ୟା ଉପରେ ମଧ୍ୟ ବହୁତ ରୁଚି ରହିଥାଏ ବା ବହୁତ ଭଲ ଲାଗେ ଏମାନଙ୍କୁ। ତେଣୁ ଏମାନେ ଯଦି ଜ୍ୟୋତିଷ, ବାସ୍ତୁ ଏଭଳି କାମ ବି ଯଦି କରନ୍ତି ବା ନିଜ କ୍ୟାରିୟର କରିବାକୁ ଚାହାନ୍ତି ଏହି କାର୍ଯ୍ୟରେ, ତାହେଲେ ବି ଏମାନେ ବହୁତ ଭଲ କରିପାରିବେ। କିନ୍ତୁ ଏମାନଙ୍କୁ ଗୋଟିଏ କଥା ସବୁବେଳେ ମନେ ରଖିବାକୁ ପଡ଼ିବ ଯେ କେବେ ବି ଅନ୍ୟମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ ନ କରିବା ଭଲ। କାହିଁକିନା 7 ମୁଁ ଏବେ କହିଛି ଯେ ଏମାନଙ୍କର ଟିକେ ବୁଦ୍ଧି ବା ନଲେଜ ଟିକେ କମ୍ ଥାଏ, ତେଣୁକରି ଏମାନଙ୍କୁ ସମସ୍ତେ ଧୋକା ଦିଅନ୍ତି, କାହିଁକିନା ଏମାନେ ସମସ୍ତଙ୍କ ଉପରେ ଡିପେଣ୍ଡ କରନ୍ତି। ତେଣୁକରି ଏମାନଙ୍କୁ ସମସ୍ତେ ସରଳ ଭାବି ଧୋକା ହିଁ ଦେଇଥାନ୍ତି ବା ବିଶ୍ୱାସଘାତ ଏମାନଙ୍କ ସହିତ ଅଧିକା ହୋଇଥାଏ। ବିଶେଷ କରି ଯଦି ଦେଖାଯାଏ, ଏମାନଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ପ୍ରାୟ ସମୟରେ ଟିକେ ଖରାପ ରହିଥାଏ। ଆଉ ଯଦି ଏମାନଙ୍କର ମ୍ୟାରେଜ୍ ଲାଇଫ୍ ଦେଖିବା, ମ୍ୟାରେଜ୍ ଲାଇଫ୍ରେ ଯଦି ଏମାନେ ଲଭ୍ ମ୍ୟାରେଜ୍ କରିବାକୁ ଯାଆନ୍ତି, ତାହେଲେ ସାବଧାନ ହେବେ, ବହୁତ ଭାବିଚିନ୍ତି ଦେଖିକି ମ୍ୟାରେଜ୍ କରିବେ, ନହେଲେ ତ ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ ହୋଇଥାଏ। ଯଦି ବିବାହ କ୍ଷେତ୍ରରେ ଏମାନଙ୍କର ଟିକେ ଏଇଭଳି ଅସୁବିଧା ରହିଥାଏ, ତେବେ ଏମାନେ ବହୁତ ଚିନ୍ତା କରି ଭଲ ଭାବରେ ଡିସିସନ୍ ନେଇ ମ୍ୟାରେଜ୍ କରିବା ଭଲ। ଏହାପରେ ରହିଲା ଟଙ୍କା ପଇସା ଯଦି କାହାକୁ ଉଧାର ଦିଅନ୍ତି, କାହିଁକିନା ମନ ସରଳ, ସମସ୍ତଙ୍କୁ ଏମାନେ ନିଜର ଭଳି ଭାବନ୍ତି, ଆଉ ମୋ ମନ ଯେମିତି ମୁଁ ସମସ୍ତେ ବି ସେଇଭଳି ଏମାନେ ଭାବନ୍ତି। ତେଣୁ ଏ ବ୍ୟକ୍ତିମାନେ ଯାହାକୁ ଅତି ବିଶ୍ୱାସ କରିକି ଟଙ୍କା ପଇସା ବି ଉଧାର ଦେଇଦିଅନ୍ତି, ସେଥିରେ ବି ସେମାନେ ଧୋକା ଖାଇଯାଆନ୍ତି। ତେଣୁକରି ସବୁବେଳେ ଅନ୍ୟମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ ନ କରିବା ଏଇ ବ୍ୟକ୍ତିମାନଙ୍କ ପାଇଁ ସବୁଠୁ ଭଲ। ଏମାନଙ୍କର କାର୍ଯ୍ୟ ତ କହିଲି, ଯଦି ରିସର୍ଚ୍ଚ କ୍ଷେତ୍ରରେ ଯିବେ, ବିଦ୍ୟାର୍ଥୀଙ୍କ ପାଇଁ କାମ କରିବେ, ୟା ତ ବାସ୍ତୁ, ଜ୍ୟୋତିଷ ଏଭଳି କାମ କରିବେ, ୟା ତ ଠାକୁରଙ୍କ ସହିତ ଜଡ଼ିତ ଯେକୌଣସି କାର୍ଯ୍ୟ କଲେ ଏମାନେ ଲାଇଫରେ ସକ୍ସେସ୍ ହୋଇପାରିବେ। ଯଦି ଏମାନଙ୍କର ସବୁଠାରୁ ମିତ୍ର ଗ୍ରହ କହିବି, 3 ନମ୍ବର ହିଁ ଏମାନଙ୍କ ପାଇଁ ସବୁଠାରୁ ଭଲ ନମ୍ବର ଆସିବ ବା ବୃହସ୍ପତି ଗୁରୁ ଏମାନଙ୍କ ପାଇଁ ସବୁଠାରୁ ଭଲ ଆସିବ। ଯଦିଓ ରାହୁ ଏମାନଙ୍କ ପାଇଁ ଭଲ, ତଥାପି ରାହୁଙ୍କର ଗୁଣ ଟିକେ ରାଗ ଗୁଣ, ରାଗି ଭାରି ସେ। ତେଣୁ ରାହୁଙ୍କ ସହିତ ବି ଏମାନଙ୍କର ଭଲ ରହିବ। ସମୟ ପଡ଼ିଲେ ରାହୁ ବାଲା ମଧ୍ୟ ଏମାନଙ୍କୁ ଧୋକା ଦେଇପାରନ୍ତି। ଶୁକ୍ରଙ୍କର ବି ୟାଙ୍କ ସହିତ ଭଲ ପଡ଼ିବ, ଅର୍ଥାତ୍ 6 ନମ୍ବର ବି ଏମାନଙ୍କ ପାଇଁ ଭଲ। କିନ୍ତୁ 6 ନମ୍ବର ବି ସେ ନ୍ୟାୟ ଅନ୍ୟାୟ ଟିକେ ନ ଦେଖ, ମାନେ ଠିକ୍ ଭାବରେ ଦେଖନ୍ତିନି, ଅନ୍ୟାୟରେ ବି କାମ କରନ୍ତି। ଦରକାର ପଡ଼ିଲେ ସେମାନେ ବି ଏମାନଙ୍କୁ ଧୋକା ଦେଇଦେବେ। କିନ୍ତୁ 3 ବୃହସ୍ପତି ଗୁରୁ ସେ ଏକମାତ୍ର ଏମିତିଆ ଗୁରୁ ଯିଏକି ତାଙ୍କର ମନ ବି କୋମଳ, ପୁରା ସ୍ୱଚ୍ଛ ମନ ତାଙ୍କର, ସିଏ କେବେ କାହାକୁ ଧୋକା ଦେବେନି। ଆଉ ଏ 7 ବାଲା ଯଦି ଆଖି ବୁଜିକି 3 ବାଲାଙ୍କ ଉପରେ ବିଶ୍ୱାସ କରନ୍ତି, ତାହେଲେ ସେଠାରୁ କେବେ ସେ ଧୋକା ପାଇବେନି। 1 ବାଲାଙ୍କୁ ଯଦି ଏମାନେ ବିଶ୍ୱାସ କରନ୍ତି, 1 ବାଲା ବି ରାଜା ସୂର୍ଯ୍ୟଙ୍କର, ସେମାନେ ବି ଦରକାର ପଡ଼ିଲେ ଧୋକା ଦେବେ। ଅବଶ୍ୟ ତାଙ୍କ ପାଇଁ ଭଲ ନମ୍ବର, କିନ୍ତୁ 3 ବାଲା କେବେ ଏମାନଙ୍କୁ ଧୋକା ଦେବେ ନାହିଁ। ତେଣୁ ଯଦି ଏମାନଙ୍କର ଲକି ନମ୍ବର କୁହାଯିବ, 3 ନମ୍ବର, 4 ନମ୍ବର, 6 ନମ୍ବର, 1 ନମ୍ବର ଏବଂ 5 ନମ୍ବର। ଏମାନଙ୍କ ଲାଇଫ୍ରେ ପ୍ରତ୍ୟେକ କ୍ଷେତ୍ରରେ ଏହି ଲକି ନମ୍ବରମାନଙ୍କୁ ଯଦି ସେମାନେ ଡାଇରେକ୍ଟ ଇନଡାଇରେକ୍ଟ ସପୋର୍ଟ ନିଅନ୍ତି, ତେବେ ବି ଏମାନେ ବହୁତ ଆଗକୁ ଯାଇପାରିବେ। ଯଦି ଆପଣମାନେ ନିଜର ଜନ୍ମ ତାରିଖ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ଜଏନ୍ କରନ୍ତୁ। ଏଠାରେ ମୁଁ ଭିଡ଼ିଓ ଛାଡ଼ୁଛି, ଭିଡ଼ିଓ ଦେଖନ୍ତୁ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯାହା ଆପଣଙ୍କ ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏହି ନବଗ୍ରହଙ୍କ ଉପରେ ଯାହା ଆପଣଙ୍କୁ ସପୋର୍ଟ କରୁଥିବା ଯେଉଁ ଗ୍ରହ, ସେଇ ଗ୍ରହଙ୍କ ଉପରେ ଆପଣଙ୍କୁ ଉପାୟ କହିବି। ସେ ଉପାୟ କରି ଆପଣମାନେ ନିଶ୍ଚିତ ଭାବରେ ସଫଳ ବ୍ୟକ୍ତି ହୋଇପାରିବେ। ଆଜି ହେଲା 7 ତାରିଖ ବିଷୟରେ ଆଲୋଚନା ବା 7 ମୂଳାଙ୍କ ବ୍ୟକ୍ତିମାନଙ୍କର ନେଚର ପ୍ରକୃତି କିପରି ରହିଥାଏ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତି 8 ମୂଳାଙ୍କ ଦ୍ୱାରା ରୁଲ୍ ହୋଇଥାନ୍ତି, ଶନିଙ୍କ ଦ୍ୱାରା ରୁଲ୍ ହୋଇଥାନ୍ତି, ସେମାନଙ୍କର ନେଚର ପ୍ରକୃତି କିପରି ହୋଇଥାଏ। ଆଜି ପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ମିଳିବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।